ଲମ୍ବା କେଶର ବେଣୀ ତିଆରି କରିବା। ତୁମର ପିଲା ନିୟମିତ ଭାବରେ ଗାଧାଏ କି? ନିଜର କେଶକୁ ନିୟମିତ ଭାବରେ କୁଣ୍ଡାଏ କି? ନିଜର ନଖକୁ ନିୟମିତ ଭାବରେ କାଟେ କି? ତୁମେ ଜାଣିଛ କି ଏହି ସମସ୍ତ ସଜବାଜ ହେବା ଅର୍ଥାତ୍ ଏହା ଗ୍ରୁମିଂର ଏକ ଅଂଶ? ପିଲାମାନଙ୍କୁ ଭଲ ପୋଷାକ ପିନ୍ଧିବା ଅଭ୍ୟାସର ତାଲିମ ଦେବା ଜରୁରୀ ଅଟେ। ସଜବାଜ ହୋଇ ରହିଲେ ଜଣେ ବ୍ୟକ୍ତିଙ୍କୁ ସଫାସୁତରା ଏବଂ ଆକର୍ଷଣୀୟ ହୋଇ ରହିବାକୁ ସାହାଯ୍ୟ କରେ। ନିଜର ପିଲାଙ୍କୁ ବୁଝାଅ କି କେଶ କୁଣ୍ଡାଇ ରଖିଲେ ସେମାନେ ସଫାସୁତରା ଦିଶନ୍ତି। କେଶ ସଜାଡ଼ି ହୋଇ ରହିବାରେ ମଧ୍ୟ ସାହାଯ୍ୟ ମିଳେ ଓ ପ୍ରାକୃତିକ ତେଲ କେଶ ମୂଳରୁ ନେଇ ମୁଣ୍ଡ ଯାଏଁ ସମାନ ଭାବେ ବାଣ୍ଟି ହୋଇଯାଏ। ଲମ୍ବା କେଶର ବେଣୀ କରିବା ପାଇଁ ସଠିକ୍ ପାନିଆର ବ୍ୟବହାର କରିବା ଆବଶ୍ୟକ ଅଟେ। ପିଲାକୁ ପାନିଆ ଦିଅ ଓ ଦେଖ କି ସେ ପାନିଆଟିକୁ କିଭଳି ଭାବେ ଧରୁଛି। ଆରମ୍ଭରେ ତୁମେ ତାହାର କେଶକୁ କୁଣ୍ଡାଅ। ପୁଣି ପିଲାକୁ ତାହାର କେଶ କୁଣ୍ଡାଇବାକୁ ଦିଅ। କେଶକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଧୀରେ ଧୀରେ ତାକୁ ମୁଣ୍ଡ କୁଣ୍ଡାଇବାକୁ କୁହ। ଏହା ହାତର ବେଗରେ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ଆରମ୍ଭରେ ତୁମେ ତାକୁ ଏକ ବଡ଼ ଦାନ୍ତବାଲା ପାନିଆ ଦେଇପାରିବ। ଆରମ୍ଭରେ ପିଲାକୁ ତାହାର ମୁଣ୍ଡ କୁଣ୍ଡାଇବାରେ ସାହାଯ୍ୟ କର। ଯେତେବେଳେ ସେ ଅଳ୍ପ କିମ୍ବା କୌଣସି ବିନା ସାହାଯ୍ୟରେ ଏହା କରିପାରିବ, ତୁମେ ତାକୁ ବେଣୀ କରିବା ଶିଖାଇ ପାରିବ। ଆବଶ୍ୟକ ସାମଗ୍ରୀ: ଅଲଗା ଅଲଗା ରଙ୍ଗର କପଡ଼ାର ତିନୋଟି ରିବନ, ଅଲଗା ଅଲଗା ରଙ୍ଗର ଉଲ୍ର ତିନୋଟି ସୂତା। ରିବନକୁ ଝରକାର ହ୍ୟାଣ୍ଡେଲ ବା କିଛି ସେପରି ଜାଗାରେ ବାନ୍ଧ ଯେଉଁଠାରେ ସହଜରେ ଅଭ୍ୟାସ କରିପାରିବ। ତାକୁ ବ୍ୟବହାର କରି ପିଲା ବେଣୀ କରିବା ଶିଖିବ। ତିନୋଟି ରିବନ ଧରିକରି ତାହାକୁ ଗୋଟିଏ ଉପରେ ଆଉ ଗୋଟିଏ ରଖି ବେଣୀ ତିଆରି କରି ଦେଖାଅ। ରିବନର ବିଭିନ୍ନ ପ୍ରକାରର ରଙ୍ଗ ପରସ୍ପର ଉପରେ ଛନ୍ଦି ହୋଇ ରହିବ ଏବଂ ଏହା କ୍ରମର ଧାରଣା ଦେବ। ରିବନରେ ବେଣୀ କରିବା ଆରମ୍ଭ କର ଓ ପିଲାକୁ ବାକି ବେଣୀ କରିବାକୁ ଦିଅ। ପୁଣି ତାକୁ ନିଜ ହାତରେ ପୁରା ରିବନରେ ବେଣୀ ତିଆରି କରିବାକୁ ଦିଅ। ଏହା କିପରି କରିବାକୁ ହେବ ତାହା ଜାଣିନେବା ଯାଏଁ ତାକୁ ରିବନରେ ଅଭ୍ୟାସ କରିବାକୁ ଦିଅ। ଯେତେବେଳେ ସେ ଠିକ୍ ଭାବରେ ଶିଖିନେବ, ସେତେବେଳେ ତାକୁ ଗୋଟିଏ ରଙ୍ଗର ଉଲ୍ ଦିଅ ଓ ସେଥିରେ ବେଣୀ ତିଆରି କରିବାକୁ କୁହ। ପୁଣି ତାକୁ ଉଲ୍ର ବଣ୍ଡଲ ଦେଇଦିଅ। ଦର୍ପଣ ସାମ୍ନାରେ ବସି ତାକୁ ତିନି ଭାଗ ବନାଇବାକୁ ଦିଅ ଆଉ ନିଜେ ନିଜେ ବେଣୀ ବାନ୍ଧିବାକୁ ଦିଅ। ତୁମେ ତାକୁ ବଜାରରେ ମିଳୁଥିବା ନକଲି କେଶ ଆଣି ନିଜେ ନିଜେ ବେଣୀ କରିବାକୁ ମଧ୍ୟ କହିପାରିବ। ତାକୁ ସାହାଯ୍ୟ କର ଓ ଦରକାର ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ଶବ୍ଦ ମଧ୍ୟ କୁହ। ଯେତେବେଳେ ତା ପାଇଁ ଉଲ୍ ବା ନକଲି କେଶରେ ବେଣୀ କରିବା ସହଜ ହୋଇଯିବ, ସେତେବେଳେ ତାକୁ ନିଜ କେଶ ସହିତ କିପରି ବେଣୀ କରିବ ତାହା ଦେଖାଇପାରିବ। ସବୁଠୁ ପ୍ରଥମେ ଦେଖାଅ କି କେଶର ଭାଗ କିପରି କରିବ ଆଉ ତାକୁ ଏହା ନିଜେ ନିଜେ କରିବାକୁ ଦିଅ। କେଶ ଅଡ଼ୁଆ ହୋଇଗଲେ ତାକୁ ସାହାଯ୍ୟ କର। ପୁଣି ତୁମେ ତାହାକୁ କେଶର ଅଧା ବେଣୀ କରି ତାକୁ ବାକି ଅଧା ବେଣୀ କରିବା ପାଇଁ କୁହ। ଧୀରେ ଧୀରେ ତାକୁ ନିଜର ବେଣୀ ନିଜକୁ କରିବାକୁ ଦିଅ। ବେଣୀ କରିବା ପରେ ପିଲାକୁ କୁହ କି ପାନିଆ ପୁଣି ନିଜ ଜାଗାରେ ରଖିବ। ପ୍ରଶିକ୍ଷଣ ସମୟରେ ଛୋଟ ଛୋଟ ସଫଳତାରେ ପିଲାକୁ ପ୍ରଶଂସା କଲେ ତାହାର ମନୋବଳ ଓ ଆତ୍ମବିଶ୍ୱାସ ବଢ଼ିଯାଏ।